ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସୁପର ଟେଷ୍ଟି ଗୋଟେ ଜଳଖିଆର ରେସିପି, ଯାହା ସାମ୍ନାରେ କି ଆପଣମାନଙ୍କୁ ଆଳୁ ପରଟା, ପନିର ପରଟା ସବୁ କିଛି ଫିକା ଲାଗିବ। ଏ ବନେଇବା ଯେତିକି ସହଜିଆ ଅଛି, ଆର ଟେଷ୍ଟଟା ମଧ୍ୟ ସେତିକି ବଢ଼ିଆ ଆସିବ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ଏଥର ଆମେ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ ବୋଇତାଳୁ ବା ଯାହାକୁ ଆମେ କଖାରୁ କୁହନ୍ତି, ମୁଁ ହାଫ୍ କେଜି ନେଇଛି। ୟାକୁ ମୁଁ ଚୋପା ଛଡ଼େଇକି ବି ନେଇଛି। ଆକୁ ମୁଁ ମିଡ଼ିୟମ୍ ପିସ୍ କରିକି କାଟିକି ନେଇଛି। ଆପଣମାନେ ଯେକୌଣସି ପିସ୍ କରିପାରିବେ। ତାପରେ କ'ଣ କରିବି ନା, ଆକୁ ଗୋଟେ ଫ୍ରାଏ ପ୍ୟାନ୍କୁ ମୁଁ କାଢ଼ି ନେବି। ଏଇଠି ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍କୁ ମୁଁ ଦେଇଦେଇଛି। ତାପରେ କ'ଣ କରିବି, ଆକୁ ମୁଁ ସିଝେଇବା ପାଇଁ ଛାଡ଼ିବି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ପାଣି ଦେଲା ପରେ ଆକୁ ଗୋଟେ ଘୋଡ଼ଣା ଘୋଡ଼େଇକି ମୁଁ 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ମୋର ହେଇସାରିଛି। ମୁଁ ଗୋଟେ ଚାମଚ ସାହାଯ୍ୟରେ ଆପଣଙ୍କୁ ଦେଖାଇ ଦେଉଛି, ବହୁତ ବଢ଼ିଆ ସେ ସିଝି ସାରିଛି। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଥଣ୍ଡା କରିସାରିଛି। ଏବେ କ'ଣ କରିବି ନା, ଗୋଟେ ଚାମଚ ସାହାଯ୍ୟରେ ଆକୁ ମୁଁ ଦବେଇ ଦେବି ବା ଚକଡ଼ି ନେବି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ବହୁତ ବଢ଼ିଆ ଭାବରେ ଚକଡ଼ି ନେବେ, ଯେମିତିକି ତାହାର ସବୁ ଲମ୍ପସ୍ ରହିବ ନାହିଁ। ଏଇଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ଚକଡ଼ି ନେଇଛି। ଯଦି ଆପଣମାନଙ୍କୁ ଲାଗିବ କି ଟିକେ ଲମ୍ପସ୍ ରହିଯାଇଛି, ତାହେଲେ ଆପଣମାନେ ଗୋଟେ ଜାଲି ଛଣାରେ ଛାଣି ନେବେ, ଯାହାଦ୍ୱାରା ତା'ର ଖଦଡ଼ ଅଂଶ ବାହାରିଯିବ। ଏଇଠି ମୁଁ ବହୁତ ବଢ଼ିଆ ସେ ମୋର ଚକୁଡ଼ି ନେଇଛି, ମୋତେ ଆଉ ଛାଣିବା ଦରକାର ନାହିଁ। ଏବେ କ'ଣ କରିବି, ଆକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେବି। ଏଠି ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ତାପରେ କ'ଣ କରିବି, ଏଥିରେ ମୁଁ ଦେଇଦେବି 250 ଗ୍ରାମର ନର୍ମାଲ୍ ଅଟା, ଯେଉଁଟାକି ଆମେ ଘରେ ଖାଇଥାନ୍ତି। ତା ସହିତ ହାଫ୍ ଚାମଚ ଲୁଣ ବା ସ୍ୱାଦ ହିସାବ ଲୁଣ, ତା ସହିତ ଦେଇଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ଗୋଟେ ଚାମଚ ଚିନି ଦେଇଛି। ଆପଣମାନେ ଚାହିଁଲେ ଚିନି ସ୍କିପ୍ କରିପାରିବେ। ଚିନି ଦେଲେ ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ତା ସହିତ ଦେଇଦେଇଛି କସ୍ତୁରୀ ମେଥି, ଗୋଟେ ଚାମଚ ଦେଇଦେଇଛି। ତାପରେ ଆକୁ ମୁଁ ହାତରେ ଭଲ ଭାବରେ ଚକୁଡ଼ି ନେବି। ଏଠି ଆମେ ଆଉ ପାଣି ଦେବା ନାହିଁ, କାରଣ ବହୁତ ଲିକ୍ୱିଡ଼ ଅଂଶ ଅଛି ବୋଇତାଳୁରେ। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଆକୁ ଚକଡ଼ିକି, ଯେମିତି ଆମେ ଅଟା ଚକଡ଼ନ୍ତି ସେମିତି ଚକଡ଼ିକି ଆର ଗୋଟେ do ଆମେ ବନେଇ ନେବା। ଏଇଠି ମୁଁ do ବନେଇ ନେଇଛି। ଡୋକୁ ଆମେ ଭଲ ଭାବରେ ଟିକେ ଚକଡ଼ି ନେବା। ଏଠି ବେଶୀ ଟାଣ ରଖିବା ନାହିଁ, ଯେମିତି ନର୍ମାଲ୍ ଆମେ ଅଟା ଦଳା କରନ୍ତି ସେମିତି କରିବା। ତାପରେ ଏଥିରେ ମୁଁ ଶେଷରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ଅଏଲ୍। ତେଲ ଦେଇସାରିଲା ପରେ ଆକୁ ମୁଁ ଆଉ ଟିକେ ଭଲ ଭାବରେ ହାତରେ ଚକଡ଼ି ନେବି, ଯାହାଦ୍ୱାରା ଆମର ପରଟାଟା ବହୁତ ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ଚକଡ଼ି ନେଇଛି, ବହୁତ ବଢ଼ିଆ ଆସେ। ଏବେ ଆକୁ କ'ଣ କରିବି, 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତାପରେ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ଅଟା ଦଳାଟି ସଫ୍ଟ ହେଇସାରିଛି। ଏବେ ଆମେ କ'ଣ କରିବା, ଆକୁ ହାତରେ 2 ମିନିଟ୍ ଆଉ ଚକଡ଼ି ନେବା। ତାପରେ ଆକୁ ଛୋଟ ଛୋଟ ବଲ୍ କରିକି ବା ଗୋଳା କରି ନେବା। ଆପଣମାନେ ବେଶୀ ବଡ଼ କରିବେ ନାହିଁ କି ବେଶୀ ଛୋଟ ବି କରିବେ ନାହିଁ, ମିଡ଼ିୟମ୍ ଗୋଳା କରିବେ, ଯାହାଦ୍ୱାରା ଆପଣଙ୍କ ଜଳଖିଆଟି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ସବୁତକ ମୁଁ ଗୋଳା କରିନେଇଛି। ଆଉ ଗୋଳାକୁ ବହୁତ ବଢ଼ିଆ ସେ ହାତରେ ମୁଁ ଗୋଲ ଗୋଲ ମଧ୍ୟ ବନେଇ ନେବି। ତାପରେ କ'ଣ କରିବି, ଏଠି ଗୋଟେ ମୁଁ ବେଲଣା ପିଢ଼ା ନେଇଛି, ସେଥିରେ ମୁଁ ଶୁଖିଲା ଅଟା ଦେଇଦେବି କିଛି। ତାପରେ ଗୋଳା ରଖିକି ଆମେ ଯେମିତି ପରଟା ବା ପୁରୀ ବା ରୁଟି ବନାନ୍ତି ସେମିତି ବନେଇବା। ଆପଣମାନେ ଯେକୌଣସି ସେପ୍ ଦେଇଦେବେ। ମୁଁ ଏଠି ରୁଟିର ସେପ୍ ଦେଇଛି। ଆପଣମାନେ ଚାହିଁଲେ ଚାରିକଣିଆ ପରଟା କରିପାରିବେ, ତିନିକଣିଆ ପରଟା ମଧ୍ୟ କରିପାରିବେ। ଏଠି ଛୋଟ ଛୋଟ ଗୋଲ ଗୋଲ, ମାନେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଗୋଲ ଗୋଲ କରିକି ରୁଟି ସେପ୍ ଦେଇଛି। ଆମେ ଏପଟ ସେପଟ କରିକି ସବୁତକ ଭଲ ଭାବରେ, ବେଶୀ ପତଳା କରିବା ନାହିଁ କି ବେଶୀ ମୋଟା କରିବା ନାହିଁ, ଏମିତି ଭାବରେ କରିବା। ଦେଖନ୍ତୁ, ବେଶୀ ପତଳା କରିନି, ବେଶୀ ମୋଟା କରିନି। କରିକି ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ଗୋଳା ରୁଟି କରିକି ଦେଖାଉଛି, ଯେମିତିକି ମୁଁ ରୁଟିର ସେପ୍ ଦେଇଛି ସେମିତି କରିକି ଆପଣଙ୍କୁ ଦେଖାଉଛି। ଶୁଖିଲା ଅଟା ଦେଇକି ଆମେ ଏପଟ ସେପଟ କରିକି ଆମେ ଆରାମସେ ଆକୁ ବେଲି ନେବା, କୌଣସି ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ। ଏ ଦେଖନ୍ତୁ, କେତେ ଆରାମସେ ମୋର ବେଲି ହେଇସାରିଛି। ବହୁତ ବଢ଼ିଆ ସେ ମୁଁ ବେଲି ନେଇଛି। ଏଇଠି ଦେଖନ୍ତୁ, ସବୁତକ ଗୋଳା ଗୁଡ଼ିକ ମୁଁ ବହୁତ ବଢ଼ିଆ ସେ ଗୋଲ ଗୋଲ ସେପ୍ ଦେଇକି ବନେଇ ନେଇଛି। ଏ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ, ଏପଟେ ଗୋଟେ ମୁଁ ତାୱା ବସେଇଥିଲି, ତାୱା ତାତି ସାରିଛି। ଏବେ ଆମେ କ'ଣ କରିବା, ଏଇ ଯେଉଁ ରୁଟିକୁ ଭଳିଆ ସେପ୍ କରି ରଖିଥିଲେ ତାକୁ ଆମେ ଦେଇଦେବା। ଏଇଠି ଦେଇକି ଏପଟ ସେପଟ କରିକି ୟାକୁ ଭଲ ଭାବରେ, ଯେମିତି ଆମେ ପରଟା ବା ରୁଟି କରନ୍ତି ସେମିତି ୟାକୁ ଏପଟ ସେପଟ ଭଲସେ କରିନେବା। ଦେଖନ୍ତୁ, ଏଠି ରୁଟିଟି ମୋର ବହୁତ ବଢ଼ିଆ ସେ ହେଇସାରିଛି। ଏବେ ମୁଁ କ'ଣ କରିବି, ଏଥିରେ ଦେଇଦେବି ଗୋଟେ ଚାମଚ ରିଫାଇନ୍ ଅଏଲ୍। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିବ। କଲର୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛି, ଆଉ ଟେଷ୍ଟଟା ମଧ୍ୟ ସେତିକି ଆସିବ, ସେତିକି ସୁଆଦିଆ ହିଁ ଆସିବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ମୋର ପରଟା ବନେଇ ସାରିଛି। ମୁଁ ଆପଣଙ୍କୁ ଆଉ ଗୋଟେ ଏଠି ବନେଇକି ଦେଖାଇ ଦେଉଛି। ରୁଟି ବନେଇ ପକେଇକି ଆମେ ଏପଟ ସେପଟ କରିନେବା ମିଡ଼ିୟମ୍ ଫ୍ଲେମ୍ କରିକି। କେତେ ବଢ଼ିଆ ସେ ମୋର ଫୁଲୁଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଦେଇଦେବି ରିଫାଇନ୍ ଅଏଲ୍। ଦେଲା ପରେ ଆକୁ ଭଲ ଭାବରେ ଏପଟ ସେପଟ କରିନେବି, ଯାହାଦ୍ୱାରା ତେଲଟି ଆମର ସବୁଆଡ଼େ ଲାଗିଯିବ, ଆମ ପରଟା ପରଫେକ୍ଟ ବନିବ। କେତେ ସୁନ୍ଦର ଭାବରେ ପରଟା ବନିଯାଇଛି। ଏଇଠି ଦେଖନ୍ତୁ, ସବୁତକ ପରଟାକୁ ମୁଁ ବନେଇକି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆମେ ୟାକୁ ଦହି ସହିତ ସର୍ଭ କରିପାରିବା। କେତେ ସଫ୍ଟ ହେଇଛି ଦେଖନ୍ତୁ ମୋ ପରଟାଟି। ମୋ ପାଖରେ ଦହି ନଥିଲା ବୋଲି ଏଠି ମୁଁ ଟମାଟୋ ସହିତ ସର୍ଭ କରିଛି। ହାତକୁ ଦେଖାଇ ଦେଉଛି, କେତେ ସୁନ୍ଦର ନରମ ଲାଗୁଛି। ଆପଣମାନେ ଦହି ସହିତ ସର୍ଭ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଏ ପରଟା ରେସିପି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।